ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ନେତାଙ୍କୁ ଟିପ୍ସ ଦେବେ ନବୀନ ପଟ୍ଟନାୟକ। କାରଣ ଆଜିଠୁ ଅନୁଷ୍ଠିତ ହେବ ବିଜେଡି ପର୍ଯ୍ୟବେକ୍ଷକ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 3 ଦିନ ଧରି ଚାଲିବ ଏହି ବୈଠକ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ସୁଦୃଢ଼ ହେବ ଭାରତ ବ୍ରିଟେନ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେପଟେ ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍କୁ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ 2022-23 ବର୍ଷ ନିମନ୍ତେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ସିଲାବସ୍ ଜାରି କରାଯାଇଛି। ଆସନ୍ତା ବର୍ଷରୁ ପୁଣି ଥରେ ବୋର୍ଡ ପରୀକ୍ଷା ଗୋଟିଏ ସେମିଷ୍ଟାରରେ ଆୟୋଜିତ କରାଯିବ ଓ ଦୁଇଟି ଟର୍ମ ପରୀକ୍ଷା ସିଷ୍ଟମ ଶେଷ ହେବ। ଅର୍ଥାତ୍ ଏବେ ଦୁଇଟି ନୁହେଁ, ଗୋଟିଏ ଟର୍ମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସଠାରେ ହିଞ୍ଜିଳି ଓ ଶେରଗଡ଼ ଅଞ୍ଚଳର ବିଭିନ୍ନ ନବନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ସମସ୍ତ ପ୍ରତିନିଧିମାନଙ୍କୁ ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ସମସ୍ତେ ମିଳିମିଶି ଓ କଠିନ ପରିଶ୍ରମ କରି ନିଜ ନିଜ ଅଞ୍ଚଳର ଉନ୍ନତି କାମ କରିବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମେ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରାଯାଇଛି। ସେପଟେ ମେ ମାସରେ 13 ଦିନ ସମସ୍ତ ବ୍ୟାଙ୍କ ଛୁଟି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳ ଯୋଗାଣକୁ ନେଇ ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ କେନ୍ଦୁଝର ଜିଲ୍ଲା କାନପୁରର ବୃହତ ଜଳସେଚନ ପ୍ରକଳ୍ପ ଆସନ୍ତା 2023 ମସିହା ଡିସେମ୍ବର ସୁଦ୍ଧା ଶେଷ ହେବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାରିଟି ବ୍ଲକର ପାଖାପାଖି 40,000 ହେକ୍ଟର ଜମି ଜଳସେଚିତ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସହଜ ହେବ ଶ୍ରୀମନ୍ଦିର ପ୍ରବେଶ ଓ ଜଗା ଦର୍ଶନ। ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆସନ୍ତା 29 ତାରିଖରୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡଧାରୀ ଧ୍ୟାନ ଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଜାରି କରିବା ଏବଂ ସଞ୍ଚାଳନ କରିବା ଉପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ନୂଆ ନିୟମ ଅନୁଯାୟୀ କ୍ରେଡିଟ୍ କାର୍ଡ ଖାତା ବନ୍ଦ କରିବାରେ ଯଦି ବିଳମ୍ବ ହୁଏ, ତାହେଲେ କାର୍ଡ ଜାରି କରିଥିବା ବ୍ୟାଙ୍କ କାର୍ଡଧାରୀଙ୍କୁ 500 ଟଙ୍କା ଜରିମାନା ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ବେଳେ ମୁତୟନ ହେବେ ସେଣ୍ଟର ଅଫିସର। ପ୍ରତି ସେଣ୍ଟର ଓ ନୋଡାଲ ସେଣ୍ଟର ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ। ସେପଟେ କପି ରୋକିବା ସହ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରଙ୍କୁ ଚେତାବନୀ ଦେଲେ ଚାଷୀ ନେତା ରାକେଶ ଟିକାୟତ। କାରଣ 10 ବର୍ଷର ପୁରୁଣା ଟ୍ରାକ୍ଟର ବନ୍ଦ କରାଗଲେ କୃଷକମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ଏଭଳି କହି ଭାରତୀୟ କୃଷକ ସଂଗଠନର ରାଷ୍ଟ୍ରୀୟ ନେତା ରାକେଶ ଟିକାୟତ ସରକାରଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ବୁଲେଟ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ତିନୋଟି ମଡେଲର ଦାମ ବଢ଼ାଇଲା କମ୍ପାନୀ। ସେପଟେ ବୁଲେଟ 350ର ତିନୋଟି ଭେରିଏଣ୍ଟ କ୍ଲାସିକ୍ ଓ 350ର 6 ଭେରିଏଣ୍ଟର ଦାମ 2846 ଟଙ୍କାରୁ ଆରମ୍ଭ କରି 4225 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ ଜାଣି ନିଅନ୍ତୁ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,780 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଫାଇଜର ବଟିକାକୁ କରୋନାରେ ଆକ୍ରାନ୍ତ ଓ ଗୁରୁତର ନିକଟରେ ବ୍ୟବହାର ପାଇଁ ଅନୁମତି ଦେଇଛି। ସେପଟେ ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମିତ ହୋଇଥିଲେ ମଧ୍ୟ ଯଦି ରୋଗୀକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁଛି, ତେବେ ତାଙ୍କୁ ଏହି ବଟିକା ଦିଆଯାଇପାରିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବଦଳିପାରେ ଖରା ଛୁଟି ନିଷ୍ପତ୍ତି। ମେ ବଦଳରେ ଜୁନ୍ ମାସରେ ଖରା ଛୁଟିକୁ ନେଇ ଅନେକ ଅଭିଯୋଗ ଆସିଥିବା ବେଳେ ପରିସ୍ଥିତି ଦେଖି ବିଭାଗ ବିଚାର କରିବ ବୋଲି କହିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶାରେ ଖରା ଛୁଟି ସମୟ ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଚଳିତ ବର୍ଷ ପଡ଼ିବ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ। ସେପଟେ ଆସନ୍ତା 30 ଏପ୍ରିଲ ତାରିଖରେ ପ୍ରଥମ ସୂର୍ଯ୍ୟପରାଗ ପଡ଼ିବ। ଏହାର ଠିକ୍ 15 ଦିନ ପରେ ମାନେ ମେ 16 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ। ଚଳିତ ବର୍ଷ ମୋଟ ଚାରୋଟି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଲାଗିବ। ଏଥିରୁ ଦୁଇଟି ସୂର୍ଯ୍ୟପରାଗ ସହ ଦୁଇଟି ଚନ୍ଦ୍ରଗ୍ରହଣ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମଧ୍ୟରେ ଦିଲ୍ଲୀ ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବୋରିସ୍ ଜନସନ ଭାରତର ପ୍ରଗତିକୁ ବେଶ୍ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 26 ଏପ୍ରିଲ 2022ରୁ ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ 10 ମେ 2022 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 112 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 67 ପଇସା ରହିଛି। ସେପଟେ ପେଟ୍ରୋଲ ମୂଲ୍ୟ ଗତକାଲିର ମୂଲ୍ୟଠାରୁ 55 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ 53 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ହୋଇପାରିନି ଶ୍ରୀମନ୍ଦିର ବଜେଟ୍। ଆସନ୍ତା 25 ତାରିଖରେ ପୁନର୍ବାର ବୈଠକ ବସିବ ବୋଲି ଜଣାପଡ଼ିଛି। ତାହାରି ଫଳରେ ବଜେଟ୍ ଚୂଡ଼ାନ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାକୁ ନେଇ ଓଡ଼ିଶାର 6ଟି ଜିଲ୍ଲାକୁ ସତର୍କ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଆଜି କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଖେଳପ୍ରେମୀମାନଙ୍କ ପାଇଁ ଖୁସି ଖବର। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଜୁନ୍ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା ବୋଲି ଜଣାପଡ଼ିଛି। ଏହି ଖବର, ଦୀର୍ଘ ଦିନ ପରେ ନବୀନ ସରକାର ନେବେ ବଡ଼ ପଦକ୍ଷେପ। କାରଣ ରାଜ୍ୟ ପ୍ରଶାସନ ପରିବର୍ତ୍ତନ ହେବ। ଜିଲ୍ଲାପାଳ, ଏସ୍ପି ଓ ସଚିବ ସ୍ତରରେ ବ୍ୟାପକ ଅଦଳବଦଳ ହେବାର ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 45 ମିନିଟ ହେବ ପାୱାର କଟ୍। ସେପଟେ ପାଣି ଅଭାବରୁ ଜଳବିଦ୍ୟୁତ ଉତ୍ପାଦନ କମିଛି। ଚଳିତ ଖରାଦିନେ 300 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦନ କମ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ ଏବଂ 1 ଘଣ୍ଟା ପର୍ଯ୍ୟନ୍ତ ପାୱାର କଟ୍ ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 15 ରନରେ ରାଜସ୍ଥାନ ରୟାଲ୍ସ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଛି। ସେପଟେ ପ୍ରଥମ ବ୍ୟାଟିଂ କରି ରାଜସ୍ଥାନର ଓପନର ଜୋସ୍ ବଟଲରଙ୍କ ଆଉ ଏକ ଶତକ ବଳରେ ମାତ୍ର 2ଟି ୱିକେଟ୍ ବିନିମୟରେ ବିଶାଳ ସ୍କୋର 222 ରନ୍ ସଂଗ୍ରହ କରିଥିଲା। 222 ରନ୍ର ଟାର୍ଗେଟକୁ ପିଛା କରି ଦିଲ୍ଲୀ 8 ୱିକେଟ୍ ହରାଇ ମାତ୍ର 207 ରନ୍ କରିପାରିଥିଲା। ଫଳରେ କାଲିର ଦମଦାର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଦିଲ୍ଲୀ କ୍ୟାପିଟାଲକୁ 15 ରନ୍ରେ ପରାସ୍ତ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ପୁରୀରେ ହେବ ପଦଯାତ୍ରା। ଆଗାମୀ 27 ତାରିଖରେ ଏହି ପଦଯାତ୍ରା ହେବ। ଏଥିରେ ପାଖାପାଖି 5000 ଲୋକ ଉପସ୍ଥିତ ରହିବେ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲାର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟରେ ହାଜର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମରୁ ଦଶମ ଓ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପାଇଁ ବୋର୍ଡ଼ ପକ୍ଷରୁ ସଂଯୁକ୍ତ ପାଠ୍ୟକ୍ରମ ଜାରି ହୋଇଛି। ଛାତ୍ରଛାତ୍ରୀମାନେ ସିଲାବସ୍ ଜାଣିବାକୁ ହେଲେ ଅଫିସିଆଲ ୱେବସାଇଟକୁ ଯାଇ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିପାରେ ରାଜଧାନୀ ଭୁବନେଶ୍ୱରର ଟ୍ରାଫିକ୍ ନିୟମ। ପୂର୍ବରୁ ଗାଡ଼ିର ବେଗ ଘଣ୍ଟା ପ୍ରତି 50 କିମି ଅତିକ୍ରମ କଲେ ଫାଇନ୍ ଲାଗୁ ହେଉଥିଲା। ଏବେ ଗାଡ଼ିର ବେଗ ଘଣ୍ଟା ପ୍ରତି 50 କିମି ଅତିକ୍ରମ କଲେ ବି ଫାଇନ୍ ଲାଗିବ ନାହିଁ ବୋଲି ନୂଆ ନିୟମ ଆଣୁଛି ପରିବହନ ବିଭାଗ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ବିଶାଖାପାଟଣା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। କୋରାପୁଟ ରେଳ ଷ୍ଟେସନରେ ସେ ବିଭାଗ ଅଧିକାରୀଙ୍କ ସହିତ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ଟି ଦୈନିକ ବିଶାଖାପାଟଣାରୁ 6:30ରୁ ଛାଡ଼ିବ ଏବଂ କୋରାପୁଟରେ ସକାଳ 8ଟା 10 ମିନିଟରେ ଛାଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲା କ୍ରେଡିଟ୍ କାର୍ଡ଼ର ନିୟମ। କାରଣ ଆଜିକାଲିର ଡିଜିଟାଲ ଯୁଗରେ କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ର ବ୍ୟବହାର ବହୁଳ ଭାବରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ସେପଟେ ବଦଳିଛି କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ର ନିୟମ। RBI ଅନୁସାରେ ଏଣିକି ଗ୍ରାମ୍ୟ ବ୍ୟାଙ୍କ ଓ ଅର୍ବାନ କୋଅପରେଟିଭ ବ୍ୟାଙ୍କ ମାନେ ମଧ୍ୟ କ୍ରେଡିଟ୍ କାର୍ଡ଼ ଜାରି କରିପାରିବେ। ତେବେ ଏଥିପାଇଁ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକ ସ୍ପନ୍ସରସିପ୍ ବ୍ୟାଙ୍କ ସହ ବୁଝାମଣା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପର ମହିଳାମାନଙ୍କ ପାଇଁ ଆସିଛି ଖୁସି ଖବର, ମିଳିଲା 1000 ଟଙ୍କା। କାରଣ ନିର୍ବାଚନ ପୂର୍ବରୁ ପଞ୍ଜାବରେ ଯଦି ଆମ୍ ଆଦମୀ ପାର୍ଟି ସରକାର ଗଠନ କରେ, ତାହେଲେ ସମସ୍ତ ମହିଳାମାନଙ୍କୁ 1000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲା। ସେହି କ୍ରମରେ ପଞ୍ଜାବ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବର ସମସ୍ତ ମହିଳା ଗ୍ରୁପର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 1000 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପଞ୍ଜାବ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କ ବ୍ୟାଙ୍କ ଖାତାରେ 1000ରୁ 1500 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ?
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।